ଦେଖୁ ଦେଖୁ ନିଆଁ ଲାଗି ଜଳିଗଲା ଦୁଇଟି ଘର। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମୋଟୁ ଥାନା ଅନ୍ତର୍ଗତ ମହାରାଜପାଲି ଗ୍ରାମରେ ନିଆଁ ଲାଗି ଘରଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘର ପାଖରେ ଥିବା ଏକ ଛୋଟ ଜଙ୍ଗଲ, କିଛି ତାଳ ଗଛ ଏବଂ ଅନ୍ୟାନ୍ୟ ଗଛଗୁଡ଼ିକ ପତ୍ର ଯୋଡ଼ି ପଡ଼ିଥିବା ବେଳେ କୌଣସି ପ୍ରକାର ନିଆଁ ଲାଗିଯାଇଥିଲା। ସେ ନିଆଁ ପବନରେ ଉଡ଼ି ଆସି ଘରମାନଙ୍କରେ ଲାଗିଥିଲା। ଦୁଇଟି ଘରକୁ ନିଆଁ ଲାଗିଥିବା ବେଳେ ଗଙ୍ଗାଜାଲିଙ୍କ ଘର ନିଆଁ ଲିଭାଇବା ବେଳେ ଅନ୍ୟ ଏକ ଘରେ ବିଧବା ସ୍ତ୍ରୀ ବିରିସୋଡ଼ିଙ୍କ ଘର ଦେଖୁ ଦେଖୁ ପ୍ରଚଣ୍ଡ ମାତ୍ରାରେ ନିଆଁ ଲାଗିଥିଲା। ଭିତରକୁ ପଶିବା ପାଇଁ ସମ୍ଭବ ନହେବାରୁ ଯାହା ଘରର ଧନ ସମ୍ପତ୍ତି ସହିତ ଯାହା କାଗଜପତ୍ର ସହିତ ଲୁଗାପଟା ସବୁ ପୋଡ଼ି ପାଉଁଶ ହୋଇଗଲା। ପରେ ଦମକଳ ଗାଡ଼ି ପହଞ୍ଚି ନିଆଁ ଲିଭାଇଥିଲା। କିନ୍ତୁ ବର୍ଷେ ତଳେ ସ୍ୱାମୀ ସ୍ୱର୍ଗବାସୀ ହୋଇଥିବା ବେଳେ ଏପଟେ ଘର ପୋଡ଼ିଯାଇଛି। କେମିତି ବଞ୍ଚିବ ବିରିସୋଡ଼ି? ସରକାରଙ୍କ ତରଫରୁ କିଛି ସାହାଯ୍ୟ କରାଯାଇଥିଲେ ସେ ଉପକୃତ ହୋଇପାରିବେ ବୋଲି କହିଛନ୍ତି।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।